ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋରାମାଟି ପଂଚାୟତରେ ରାଜନୈତିକ ଉଷ୍ମତା। ରାଜନୈତିକ ବଚସାକୁ ଜାଳିଦେଲେ ଦୋକାନ ଘର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ଗୋରାମାଟି ଗ୍ରାମର ଦାମୋଦର ସେଠୀଙ୍କ ଦୋକାନକୁ ନିଆଁ ଲଗାଇ ଜାଳିଦେଲେ ସେହି ଗ୍ରାମର ଯୁବକ ମାନସ ମଲ୍ଲିକ ଓରଫ ଚଗୁଲୁ। ଖବର ଅନୁଯାୟୀ, ଦାମୋଦର ସେଠୀ ଦୋକାନ ଖୋଲି ବେପାର କରୁଥିବା ସମୟରେ ସେହି ଗ୍ରାମରେ ପୀତାମ୍ବର ମଲ୍ଲିକଙ୍କ ପୁଅ ଚଗୁଲୁ ସହିତ ରାଜନୈତିକ ବଚସା ହୋଇଥିଲା। ଏଥିରେ ଚଗୁଲୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୋକାନ ଭିତରେ ପଶି ମାରାତ୍ମକ ଆକ୍ରମଣ କରିଥିଲା। ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଦାମୋଦର ସେଠୀ। ଏନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ସାବରଙ୍ଗ ପୋଲିସ ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣିଥିଲା। ତେବେ ପରବର୍ତ୍ତୀ ସମୟରେ ସେହି ଗ୍ରାମର କିଛି ବ୍ୟକ୍ତି ଆପୋଷ ବୁଝାମଣା ପାଇଁ ପିଆର ବଣ୍ଡ ମାଧ୍ୟମରେ ଅଭିଯୁକ୍ତକୁ ଥାନାରୁ ଆଣିଥିଲେ। କିନ୍ତୁ ଏତିକିରେ ଅଭିଯୁକ୍ତ ଚଗୁଲୁର ରାଗ ଥମି ନଥିଲା। ଥାନାରୁ ଆସିବା ପରେ ବିଳମ୍ବିତ ରାତିରେ ଦାମୋଦରଙ୍କ ଦୋକାନ ଘରକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦୋକାନକୁ ଜାଳି ଦେଇଥିଲା।
କ'ଣ ଆପଣଙ୍କ ନାଁଟା?
ଦାମୋଦର ସେଠୀ, ଘର ଗୋରାମାଟି।
କ'ଣ ହେଲା ଆପଣଙ୍କର?
ଦୋକାନରେ ମୁଁ ବସିଛି, ସଉଦାପତ୍ର ଦେଉଛି, ଘର ଆଡ଼ୁ ଆଇଲା, ସାଇକେଲ ରଖିଛି ରାସ୍ତା ଉପରେ, ଗାଳି ଗୁଲଜ କଲା। ଗଣେଶ ମଳିକ ଆଇକିଆ ସରପଞ୍ଚ ହେଇଛୁ, ବାଳ ଛିଡ଼ିବୁ, ଅମୁକ କଲା, ଅମୁକ ଏଇରକମ ସବୁ ଗାଳି ଦେଲା। ମୁଁ କହିଲି, ତୁ ଏଠି କାହିଁକି ଯେ ଗାଳି ଗୁଲଜ କରୁଛୁ ମୋ ଦୋକାନ ସାମ୍ନାରେ? ତୁ ଯା ସିଆଡ଼େ, ତୋର ଗଣେଶ ମଳିକ ତୋତେ କ'ଣ ଶିଖେଇଦେଲା, ତାକୁ ସେଇଠି ମାରିବୁ କି ପିଟିବୁ, ଯାହା କରିବୁ। ସେଇଠୁ ମୋତେ କହୁଛି, କହିଲା ଯେ ମୁଁ ଇଲେକ୍ସନ୍ ଆସିଗଲା ପରେ, ଜିତିଗଲା ପରେ ମୁଁ ଅଗରା ସେଠୀର ତା ଗାଁଟାକୁ 1200 ଚଳା ଦେଇକି ମୁଁ ତାକୁ ଟାଇଟ୍ କରିବି କହୁଛି। ମୁଁ କହିଲି, କ'ଣ ମୁଁ ତୋତେ ଏତିକି ଇଏ କରୁଛି ବୋଲି କହିଲି, ତୁ ପଳେଇ ଯା, ଏଠି ମୋତେ କ'ଣ ଗାଳି ଦେଉଛୁ? ମୁଁ ତୋତେ କିଛି କହିଛି ନା। ଦୋକାନକୁ ପଶି ଯାଇକିରି ମୋତେ ଧକ୍କା ମାରିବା ବା ତଣ୍ଟିକି ଚିପିବା, ମୁଠି ମାରି ମୋ ଦାନ୍ତ ଫାନ୍ତ।
କିଏ ସେ ପିଲା? କିଏ କିଏ?
ପୀତାମ୍ବର ଚଗୁଲୁ, ପୀତାମ୍ବର ପୁଅ ଚଗୁଲୁ, ଚଗୁଲୁ ମଳିକ ମୋତେ ମାରିକିରି ମୋ ପୁଅ ଦାନ୍ତ ଫାନ୍ତ ଝଡ଼େଇ ପକେଇକି ଛାତିକି ମାରି ଛାତି ସବୁ ବଥା ଦରଜ। ଆସିକି ମୁଁ ଥାନାରେ ନା ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇ ସାରିଲା ପରେ ତାକୁ ଆରେଷ୍ଟ କରିକି ଆଣିକି ରଖିଲେ। ମୁଁ ସେଠୁ ମେଡ଼ିକାଲ ପଳେଇଆଇଲି। ଭଦ୍ରକରେ ମେଡ଼ିକାଲକୁ ମୁଁ ଆଡ଼ମିସନ୍ କରିଛି। ଆଡ଼ମିସନ୍ କରିସାରିଲା ପରେ ରାତି 12ଟା ବେଳକୁ ମୋତେ ଫୋନ୍ ଆସୁଛି ଯେ ପେଟ୍ରୋଲ ପକେଇକି ତାକୁ କେଉଁମାନେ ଦେଇଛନ୍ତି, କିଏ କେଉଁମାନେ ଅଛନ୍ତି ମୁଁ ଜାଣେନି, ସେ ପେଟ୍ରୋଲ ପକେଇକି ନିଆଁ ଜାଳି ଦେଇଛି, ମୋ ଦୋକାନ ପୁରା ଜଳି।
କାଲି ଘଟଣା ବୋଲି ବାପା 3ଟା ରାତିରେ, 4 3 ଦିନ 3ଟାରେ ବସିଥିଲେ ଏଠି ଦୋକାନରେ। ଆସିକି ସେମାନେ ଅଶ୍ଳୀଳ ଭାଷାରେ କରି ଗାଳି ଗୁଲଜ କଲେ। ବାପା ସେଇ ଚଗୁଲୁ ଗାଳି ଗୁଲଜ କଲେ। ବାପା କହିଲେ, ପାଟି ଫାଟି ଲାଗୁଛି, ଆମେ ଦୋକାନ ପାଖରେ କାହିଁକି କରୁଛୁ, ପିଆ ପିଇ କରିକି ଏଠି ଆସି କାହିଁକି ଚିଲଉଛୁ? ସେଠି କହିଲେ, କାହିଁକି ଏଠି ଆମେ ଏଇଠୁ ପିଇବୁ। ଆମ ବାପାଙ୍କ ନାଁ ଧରି ଗାଳି ଗୁଲଜ କଲେ। ବାପା ସେଠୁ କହିଲେ, କାହିଁକି ତୁମେ କରୁଛ? କହିଲେ, ଦେଖିନା ଦେଖିନା ତାଙ୍କ କହିକି ତାଙ୍କୁ ଘୋଷାରି ଆଣିକି ତାଙ୍କୁ ତଣ୍ଟି ଭିତରେ, ଦୋକାନ ଭିତରେ ପଶି ଯାଇକି ତାଙ୍କୁ ମାରିଲେ। ମାରି ଦାନ୍ତ ଫାନ୍ତ ସବୁ ଭାଙ୍ଗି ପୁରା ବ୍ଲଡ଼ ଫ୍ଲଡ଼ ବାହାରିଲା।
ଦାମୋଦର ସେଠୀ ପୁଅ ମୁଁ, ରମେଶ ସେଠୀ। ବାପାଙ୍କୁ ଯାଇଥିଲି ମେଡ଼ିକାଲରେ ଛାଡ଼ିକି ଆସିଲା ପରେ ଆଡ଼ମିସନ୍ କରିକି ରାତି 10:30 ବେଳେ ମୁଁ ଆସିକି ଦୋକାନ ଘର ଭିତରେ ଶୋଇଲି। ଆଉ ସେ ପିଲା ଚଗୁଲୁ ପିତା ଆଉ ତାଙ୍କର ଜାମିନର ଆସିନଥିଲେ, କିନ୍ତୁ ସେ ଥାନାରେ ଦିଆହେଇଥିଲା। ତାପରେ ଆସିଛନ୍ତି ରାତିରେ। ଆସିକି ମୁଁ ଏଠି ଶୋଇଲା ପରେ ନିଆଁ ଲଗେଇକି ବାପ ପୁଅ ଏଠି, ବାପ ସେପଟେ ପଳେଇଲା ଆଉ ପୁଅ ତାର ଘର ଆଡ଼କୁ ପଳେଇଲା। ପଳେଇଲା ପରେ ମୁଁ ଡାକ ମାଇଲି ସବୁ, ସେ ତାଙ୍କର ଯାଇ କେଉଁଠି ଲୁଚି ପଡ଼ିଲେ। ଆଉ ନିଆଁ ନିଭିବାର ଆମର ବ୍ୟସ୍ତ ରହିଲୁ। ଘରେ ଦୋକାନ ଘର ଭିତରେ 4 ଲକ୍ଷ ଟଙ୍କାର ଜିନିଷ ଥିଲା, ସେ ସବୁ ପୋଡ଼ି ଜାଳିଗଲା। ମା ସୁନା ଗହଣା ଜିନିଷ ବନ୍ଧା ରଖିଥିଲେ ଗାଁ ତରଫରୁ, ସିଏ ବି ସବୁ ପୋଡ଼ି ଯାଇଛି। କାଗଜପତ୍ର ଏମିତି କ'ଣ ଥିଲା ସବୁ ଜମିବାଡ଼ି ବିଷୟରେ, ସିଏ ସବୁ ପୋଡ଼ି ଯାଇଛି। ଏମିତି ସବୁ ଦୁନିଆ ଜିନିଷ ଆମର ଥିଲା ଦୋକାନ ଭିତରେ, ସବୁ ନଷ୍ଟ ହେଇଯାଇଛି। ଆଉ ସେ ପିଲା ଆସିଲେ ଥରେ, ଆମେ ସେ ଫୋନ୍ କଲା ପରେ ପୁଣି ଆସିଲେ ସାର୍, ତାକୁ ନେଇକି ଗଲେ। ଘରେ ନଙ୍ଗଳା ହେଇକି ଶୋଇଥିଲା ସେ ପିଲା ଘର ଭିତରେ, ତାକୁ ଧରିକି ନେଇକି ଗଲେ। ବାପ ପଳେଇ ଯାଇଛି ଦୌଡ଼ିକି କୁଆଡ଼େ ଖସିକି। ସେଠି 4 ଲକ୍ଷ ଟଙ୍କାର ଜିନିଷ ଆମର ଥିଲା ଦୋକାନ ଭିତରେ, ସବୁ ପୋଡ଼ି ଯାଇଛି। ସୁନା ଗହଣା ଜିନିଷ, ପଇସା ଥିଲା କିଛି।
ଏନେଇ ପରିବାର ଲୋକେ ସାବରଙ୍ଗ ଥାନାକୁ ଜଣାଇବା ପରେ ପୋଲିସ ଅଭିଯୁକ୍ତ ଚଗୁଲକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, AT news.